ଏହି ଦୁର୍ଗା ପୂଜା ଉପଲକ୍ଷେ ଜେଲିଓ ପରିବାର ତରଫରୁ ଓଡିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏଇ ଦୁର୍ଗା ପୂଜାରେ ମୁଁ ତ ଚାହିଁବି, ଆମର ସୋରୁମ୍ରେ ବଢ଼ିଆ ବଢ଼ିଆ ଅଫର୍ ଲାଗିଛି। ଆପଣମାନେ ଆମର ସୋରୁମ୍ ଭିଜିଟ୍ କରନ୍ତୁ। ଆମର ଓଡ଼ିଶାରେ ବହୁତ ସାରା ଡିଲର ପଏଣ୍ଟ ଅଛି। ଯେକୌଣସି ଡିଲର ପଏଣ୍ଟକୁ ଆପଣ ବୁଲିକି ବହୁତ ବଢ଼ିଆ ବଢ଼ିଆ ଅଫର୍ ଲାଗିଛି। ଯେମିତିକି କେଉଁ ମଡ଼େଲରେ ଗୋଟେ ଗୋଲ୍ଡ କଏନ୍ ଫ୍ରି ଅଛି 24 କ୍ୟାରେଟ୍ର, କେଉଁ କେଉଁ ଗାଡ଼ିରେ ଆପଣଙ୍କର ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଫ୍ରି ଅଛି। ଆଉ ତ ମୁଁ ତ କହିବି, ଆପଣ ଜେଲିଓ ଇ ବାଇକ୍ ସୋରୁମ୍ ଥରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଏଇ ପୂଜା ଉପଲକ୍ଷେ ଗାଡ଼ି ଗୋଟେ କିଣନ୍ତୁ। ଆଉ ରହିଲା ଆମ ଭୁବନେଶ୍ୱରରେ ବଢ଼ିଆ ବଢ଼ିଆ ତୋରଣ ବି ହେଇଛି ମା ଦୁର୍ଗାଙ୍କର। ଯେମିତି ଆପଣଙ୍କ ରସୁଲଗଡ଼ ହଉ, ଝାରପଡ଼ା ହଉ, ବମିଖାଲ ହଉ, ସ୍ପେଶିଆଲି ଷ୍ଟେସନ ବଜାର ହଉ, ବହୁତ ବଢ଼ିଆ ହେଇଛି। ତ ଏବେ ତ ରାସ୍ତା ବହୁତ ଗହଳି ହେଲାଣି। ତ ମୁଁ ତ ଏତିକି କହିବି, ଆସନ୍ତୁ, ସେଫଲି ବୁଲନ୍ତୁ ଆଉ ଏଇ ଦୁର୍ଗା ପୂଜାକୁ ହୃଦୟରୁ ଆମେ କେମିତି ସେଲିବ୍ରେଟ୍ କରିବା। ଆଉ 2-3 ଦିନ ରହିଲା ପୂଜା, ପୁଣି ଯାଇକି ଆର ବର୍ଷକୁ ଅପେକ୍ଷା।
ମାଆଙ୍କୁ ସ୍ୱାଗତ କରେ।
ମାଆଙ୍କୁ ଏବେ 2-3 ଦିନ ଯାହା ଆମେ ମାନେ ହୃଦୟରୁ ଆମେ ଏନ୍ଜୟ କରିପାରିବା, ଯାହା ଆମର ସମସ୍ତଙ୍କ ଲାଇଫରେ ତ ଏବେ ବ୍ୟସ୍ତତା ବ୍ୟସ୍ତତା ଆଉ ଟେନସନ୍। ତ ଏଇ 2 ଦିନ ଆଟଲିଷ୍ଟ ଚାହୁଁଛି ମୁଁ ବି, କ'ଣ ମାନେ ସମସ୍ତ କ'ଣ, ମୁଁ ବି ଚାହୁଁଛି ଏଇ 2 ଦିନ କେମିତି ମାଆଙ୍କର ପୂଜାକୁ ଆମେ ଭଲସେ ଉପଭୋଗ କରିବା। ଆଉ ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ଆମର ଓଡ଼ିଶା କେମିତି ଉନ୍ନତି କରୁ ଆଉ ଇଣ୍ଡିଆ ମ୍ୟାପ୍ରେ ଓଡ଼ିଶା ପ୍ରଥମ ସ୍ଥାନରେ ରହୁ।